ବାଲେଶ୍ୱର ସଦର ବ୍ଲକ ପାତ୍ରପଡ଼ା ପଞ୍ଚାୟତ ଅଧୀନସ୍ଥ ପଞ୍ଜିବାଗ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପାତ୍ରପଡ଼ା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଅଞ୍ଜନା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶିକ୍ଷକ ସଂଘ ସମ୍ପାଦକ ଅରୁଣ କୁମାର ପାତ୍ର, ସମାଜସେବୀ ରଘୁନାଥ ଦାସ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅମର ଦାସ, ସମିତି ସଭ୍ୟା ଆରତୀ ମାଝୀ ମଞ୍ଚାସୀନ ହୋଇ ଆଜିର ଶିଶୁ ଆସନ୍ତାକାଲି ଦେଶର ଭବିଷ୍ୟତ, ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା, ପିଲାମାନେ ଭଲ ପାଠ ପଢ଼ି ବଡ଼ ମଣିଷ ଅପେକ୍ଷା ଭଲ ମଣିଷ ହେବାକୁ ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ସିଂ। ସଭା ପରିଚାଳନା କରିଥିଲେ ସଦର ବ୍ଲକ ଶିକ୍ଷକ ସଂଘ ସଭାପତି ପ୍ରମୋଦ କୁମାର ପାଢ଼ୀ। ଏଥିରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ନୃତ୍ୟ ପରିବେଷଣ ହୋଇଥିଲା।
ରାମଚନ୍ଦ୍ର ସିଂ, ପଞ୍ଜିବାଗ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟେ। ଆଜି ଆମର ପଞ୍ଜିବାଗ ଉପ୍ରା ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଥିଲା। ଏହା ସଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପାଳିତ ହୋଇଯାଇଛି। ଆମ ଗହଣରେ ଉପସ୍ଥିତ ଥିବା ସଭାପତି ଶ୍ରୀ ନା ଶ୍ରୀମତୀ ଅଞ୍ଜନା ଦାସ, ପାତ୍ରପଡ଼ା ସରପଞ୍ଚ ମହୋଦୟା, ଆମ ଗହଣରେ ଜିଲ୍ଲା ପରିଷଦ ସଭାପତି ଶ୍ରୀ ନାରାୟଣ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି, ଅରୁଣ କୁମାର ପାତ୍ର ଶିକ୍ଷକ, ସଦର ବ୍ଲକ ଶିକ୍ଷକ ସଂଘର ସମ୍ପାଦକ ଅରୁଣ କୁମାର ପାତ୍ର ଏବଂ ସଦର ବ୍ଲକ ଜିଲ୍ଲା ସଭାପତି ଶ୍ରୀ ପ୍ରମୋଦ କୁମାର ପାଢ଼ୀ ମହୋଦୟ ଏବଂ ସମାଜସେବୀ ଶ୍ରୀ ରଘୁନାଥ ଦାସ ଏବଂ ଆମର ବିଦ୍ୟାଳୟର ପରିଚାଳନାର କମିଟିର ସଦସ୍ୟ ସଦସ୍ୟା ଏବଂ ବିଦ୍ୟାଳୟ ପରିଚାଳନାର ଚେୟାରମ୍ୟାନ୍, ଏହା ସଙ୍ଗେ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହି ଆମ ସଭା କାର୍ଯ୍ୟକୁ ଶୋଭାମଣ୍ଡିତ କରି ଆମକୁ ଧନ୍ୟବାଦ ଅର୍ପଣ କରିଥିଲେ।
देखो चेक मिला।